ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଶାରଦୀୟ ପୂଜା ପାଇଁ ଗାଁଠୁ ସହର ସବୁଠି ପାର୍ବଣର ମାହୋଲ। ଆଉ ମାତ୍ର କେଇ ଘଣ୍ଟା ପରେ ଧରାପୃଷ୍ଠରେ ଆବିର୍ଭାବ ହେବେ ମା ଦଶଭୁଜା। ଆଜି ହେଉଛି ମହାଷଷ୍ଠୀ। ମଣ୍ଡପଗୁଡ଼ିକରେ ବିଲ୍ୱବରଣ ପରେ ଆବିର୍ଭୂତ ହେବେ ଦେବୀ ଦୁର୍ଗା। ସେପଟେ ମାଙ୍କ ଆଗମନ ପାଇଁ ପ୍ରସ୍ତୁତ ସବୁ ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ମନଲୋଭା କାରୁକାର୍ଯ୍ୟରେ ଝଲସୁଛି ସମସ୍ତ ପୂଜା ମଣ୍ଡପ। ଏହାସହ ପୂଜା ମଣ୍ଡପକୁ ଆହୁରି ଆକର୍ଷଣୀୟ କରିବାକୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଲାଇଟ୍ରେ ସାଜସଜା ଦେଖିବାକୁ ମିଳୁଛି। ସେହିପରି ସମସ୍ତ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ନୀତି। ଆଜି ପୀଠଗୁଡ଼ିକରେ ସମସ୍ତ ରୀତିନୀତି ଅନୁସାରେ ସପ୍ତମୀ ପୂଜା ହେଉଛି। ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଛି। ମାଙ୍କ ବେଶ ଦେଖିବାକୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟୁଛି। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଦେବୀ ଦୁର୍ଗାଙ୍କର ଆବିର୍ଭାବ ପାଇଁ ବର୍ତ୍ତମାନ ସବୁଆଡ଼େ ପାର୍ବଣର ଋତୁ ଦେଖିବାକୁ ମିଳିଲାଣି, ମାହୋଲ ଦେଖିବାକୁ ମିଳିଲାଣି। ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ?
ମଧୁ, ଦେଖନ୍ତୁ, ଜଗଜନନୀ ମା ଦୁର୍ଗା ଆଜି ଧରାବତରଣ କରିଛନ୍ତି ଏବଂ ପୀଠରେ ଆଜି ମହାସପ୍ତମୀ ପୂଜା ଆଜି ସକାଳୁ ଆରମ୍ଭ ହୋଇଛି ଏବଂ ମୃଣ୍ମୟ ମୂର୍ତ୍ତିଙ୍କ ପାଖରେ ମହାଷଷ୍ଠୀ ପୂଜା ଆରମ୍ଭ ହୋଇଛି। ତେଣୁ ମାନେ ସଠିକ୍ ଭାବେ କୁହାଯାଇପାରେ ଯେ ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ଅଛୁ ମା ସମଲେଶ୍ୱରୀଙ୍କ ପୀଠରେ। ଏଠି ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆପଣ ଯେମିତି ଦେଖୁଥିବେ, ଶ୍ରଦ୍ଧାଳୁମାନେ ଏଠି ଆସି ଭିଡ଼ ଜମେଇଛନ୍ତି। ଏବଂ ଆପଣ ଆଜି କେଉଁଠୁ ଆସିଥିଲେ? ଆପଣ ଦର୍ଶନ କଲେ? ଠାକୁରଙ୍କୁ ଦର୍ଶନ କଲେ? କେମିତି ଲାଗିଲା ଆଜି ମହାସପ୍ତମୀରେ ଦର୍ଶନ କରିକି?
बहुत अच्छा।
ବହୁତ ଭଲ ଲାଗିଲା। ଆପଣ ଦର୍ଶନ କଲେ?
ହଁ, ଭଲ ଲାଗିଲା।
କୋଉଠୁ ଆସିଥିଲେ?
ହଁ, ମୁଁ ଦର୍ଶନ କଲେ, ପ୍ରାର୍ଥନା କଲେ କି ସବୁ ମୋ ଫ୍ୟାମିଲିରେ ଭଲ ରହିବ, ସମସ୍ତର ଇଚ୍ଛାରେ ପୁରା କରିବ।
ଝାରସୁଗୁଡ଼ା।
ଆଚ୍ଛା, ପୂଜା କରୁଛନ୍ତି। ଆମେ ପଚାରିବୁ ଯିବା ଏଇ ମନ୍ଦିରର ପୂଜକଙ୍କୁ। ଆଚ୍ଛା, ଆଜି ମନ୍ଦିରରେ କି ପୂଜା ଚାଲିଛି? ମହାସପ୍ତମୀ ପୂଜା କେତେବେଳେ ଆରମ୍ଭ ହେଇଛି, କେମିତି କ'ଣ ହେଇଛି ଟିକେ କହିବେ?
ଆଜି ଷଷ୍ଠୀ ସପ୍ତମୀ ପୂଜା ଆରମ୍ଭ ହେଇଛି ସକାଳୁ 6ଟାରୁ 5ଟା 45ରୁ। ଆଜି 2ଟା ଲାଗୁଛି, କାଲି ଅଷ୍ଟମୀ ପୂଜା ଲାଗୁ ହେବ। ଆଜି ପର୍ଯ୍ୟନ୍ତ ସପ୍ତମୀ ପୂଜା ମାନୁଛି। ନବରାତ୍ର 3 ଦିନ ଦୀପ ବସୁଛି ବି ଆଜି।
ଯେମିତି ଆପଣ ଶୁଣିଥିଲେ, ଗତକାଲି ମହାଷଷ୍ଠୀ ପୂଜା ଥିଲା, ଆଜି ମହାସପ୍ତମୀ ପୂଜା ହେଇଛି ଏବଂ ମହାସପ୍ତମୀ ପୂଜାରେ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ସକାଳୁ ଭୋର 5ଟା 45ରୁ ମହାସପ୍ତମୀ ପୂଜା ଆରମ୍ଭ ହୋଇଛି। ଆସନ୍ତାକାଲି ମହାଅଷ୍ଟମୀ ପୂଜା କରାହେବ ଏବଂ ସନ୍ଧି ପୂଜା ପରେ।
ନିଶ୍ଚିତ ଭାବରେ ନୀଳାଚଳ, ପୀଠମାନଙ୍କରେ ଆଜିଠାରୁ ସପ୍ତମୀ ପୂଜା ଆରମ୍ଭ ହେଉଛି। ଏପଟେ କିନ୍ତୁ ମଣ୍ଡପଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା ରହିଛି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବେ। ଏପଟେ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ ଆଜି ମାଙ୍କର କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ, ଆମେ ଏଠାରେ ରହିଛୁ ଝାରପଡ଼ା ଯେଉଁ ରହିଛି ପୂଜା ମଣ୍ଡପ, ସେ ଝାରପଡ଼ା ପୂଜା ମଣ୍ଡପରେ ରହିଛୁ ଏବଂ ପ୍ୟାରିସର ଯେଉଁ ରହିଛି ଗ୍ରୀନ୍ ପାର୍କ, ସେ ଗ୍ରୀନ୍ ପାର୍କ ଢାଞ୍ଚାରେ ଏ ତୋରଣ ନିର୍ମାଣ କରାଯାଇଛି ଏବଂ ତୋରଣ ସମ୍ପୂର୍ଣ୍ଣ ଭାବରେ ସେଠାକାର ଢାଞ୍ଚା, ଯେହେତୁ ପ୍ରତ୍ୟେକ ମଣ୍ଡପରେ ପ୍ରତ୍ୟେକ ବର୍ଷ ଦିଲ୍ଲୀର ବିଭିନ୍ନ ମନ୍ଦିର ଢାଞ୍ଚାରେ ଏଠାରେ ତୋରଣ ନିର୍ମାଣ କରାଯାଏ, କିନ୍ତୁ ଏଥର ବିଦେଶରେ ଥିବା ଯେଉଁ ପ୍ୟାରିସ ସହରର ଯେଉଁ ଗ୍ରୀନ୍ ପାର୍କ ରହିଛି, ସେ ଗ୍ରୀନ୍ ପାର୍କର ଯେଉଁ ରହିଛି ମଡ଼େଲ, ସେ ମଡ଼େଲ ଅନୁସାରେ ଏଠାରେ ସେ ଯେଉଁ ତୋରଣ ନିର୍ମାଣ କରାଯାଇଛି। ଲୋକମାନଙ୍କର ଆକୃଷ୍ଟତା ରହିଛି, କାରଣ ଏଠାରେ ମାଙ୍କର ପୂଜା ଆଉ କିଛି ସମୟ ପରେ ଆରମ୍ଭ ହେବ। ସନ୍ଧ୍ୟା ସମୟରେ ବିଲ୍ୱବରଣ କରାଯିବ, ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଏହା ସହିତ ଯେଉଁ ରାସ୍ତା ରହିଛି, ସେ ରାସ୍ତା ସାରା ଯେଉଁ ଝାରପଡ଼ା ଯେଉଁ ଛକ ରହିଛି, ସେ ଛକ ଅଞ୍ଚଳରୁ ଲକ୍ଷ୍ମୀସାଗର ଛକ ହେଉ କିମ୍ବା ଏପଟେ ଯେଉଁ ରହିଛି ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ଛକ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋକସଜ୍ଜା କରାଯାଇଛି ଏବଂ ଏଠାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲିବ। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ଯେଉଁ କଳାକାରମାନେ ଆସିବେ, ବଡ଼ ବଡ଼ କଳାକାରମାନେ ଆସିବେ ଏବଂ ଏଠି ଯେଉଁ ବୋର୍ଡ଼ ମରାହେଇଛି ସେଥିରେ କେଉଁ ଦିନ କ'ଣ କରାଯିବ, କାରଣ ଆମର ଯେଉଁ ଦୁଇଟି ପାଞ୍ଜି ରହିଛି, ବିରଜା ପାଞ୍ଜି ଏବଂ ଖଡ଼ିରତ୍ନ ପାଞ୍ଜି, ସେ କେଉଁ ଜାଗାରେ ବିରଜା ପାଞ୍ଜି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି, କେଉଁ ଜାଗାରେ ଖଡ଼ିରତ୍ନ ଜଗନ୍ନାଥଙ୍କର ପାଞ୍ଜି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ଜାଗାରେ ମଧ୍ୟ ବେଙ୍ଗଲୀ ଷ୍ଟାଇଲରେ ଯେଉଁ ରହିଛି ବେଙ୍ଗଲ ପାଞ୍ଜି ରହିଛି, ବେଙ୍ଗଲୀମାନଙ୍କର ଯେଉଁ ଏ ପୂଜାର ପାରମ୍ପରିକ ରୀତି ରହିଛି, ସେ ରୀତି ନୀତି ଅନୁସାରେ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା କରାଯାଉଛି। ରାଜଧାନୀରେ ଯଦି ଦେଖିବା, 174ଟି ଛୋଟ ବଡ଼ ମେଢ଼ କରାଯାଇଛି। ଦୁର୍ଗା ଏବଂ ହରପାର୍ବତୀ ଏଇ ଦୁଇଟି ମେଢ଼ ଯେଉଁ ରହିଛି, ଆଜିଠାରୁ ଯେଉଁ ପୂଜା ଆରମ୍ଭ ହେଉଛି ଷଷ୍ଠୀ ପୂଜା, ତାହା ସନ୍ଧ୍ୟାବେଳକୁ ବିଲ୍ୱବରଣ କରାଯିବ। କିଛି ଜାଗାରେ ମଧ୍ୟ ବିଲ୍ୱବରଣ ଆରମ୍ଭ ହୋଇଗଲାଣି। ପୋଖରୀକି ଯାଇ ସେଠାରେ ଯେଉଁ ରହିଛି କଦଳୀ ଗଛ, କଦଳୀ ଗଛ ଦୁଇଟି ବେଲ, ଗୋଟିଏ ଡାହିରେ ଦୁଇଟି ବେଲ ଥିବା ସେ ଡାହିକୁ ଆଣି ଏଠାରେ ବିଲ୍ୱବରଣ କରାଯାଏ। ଯେଉଁ କଦଳୀ ଗଛକୁ ବୋହୂ ହିସାବରେ ସଜିଆଯାଏ ଏବଂ ଏକ ନଦୀ ପଠାକୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯାଏ। ସେଠାରୁ ପାଣି ଆଣି କଳସରେ ଏଠାରେ ସ୍ଥାପନ କରାଯାଏ ଏବଂ ସେଇଠାରୁ ହିଁ ପୂଜା ରୀତି ଆରମ୍ଭ ହୁଏ। ମୁହଁ ଖୋଲାଯାଏ ମାଆଙ୍କର, ମୁହଁରେ ଯେଉଁ ରହିଛି ମାଆଙ୍କର ବିଭିନ୍ନ ପୀଠ ରହିଛି, ସେ ପୀଠମାନଙ୍କରେ ଲୋକମାନେ ଦର୍ଶନ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି ଆଜି ତ ଯେଉଁ
ନିଶ୍ଚିତ ଭାବରେ ପୀଠମାନଙ୍କରେ ନିରଦ ଆଜିଠାରୁ ଷଷ୍ଠୀ ପୂଜା ଆରମ୍ଭ ହେବାକୁ ଯାଉଛି, ଯାହା ଆପଣ ସୂଚନା ଦେଉଛନ୍ତି। ସିଧାସଳଖ ଝାରପଡ଼ା ପୂଜା ମଣ୍ଡପରେ ମଧ୍ୟ ଆପଣ ରହିଛନ୍ତି, ସେଠାରେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ନିଆରା ଢାଞ୍ଚାରେ ପ୍ୟାରିସର ଗ୍ରୀନ୍ ପାର୍କ ଢାଞ୍ଚାରେ କରାଯାଇଛି ମଣ୍ଡପକୁ। ଲୋକମାନେ ଆକୃଷ୍ଟ ହୋଇ ଆସିବେ ଏବଂ ସୂଚନା ଯାହା ଦେଉଥିଲେ ମାଙ୍କର ଆଉ କିଛି ସମୟ ପରେ ବିଲ୍ୱବରଣ କରାଯିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏପଟେ ପୀଠରେ ଉପସ୍ଥିତ ରହିଛନ୍ତି ସମ୍ବଲପୁର ଆମର ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯାହା ଆପଣ ସୂଚନା ଦେଉଥିଲେ, ପୀଠରେ ଅଲରେଡି ମାଙ୍କର ବିଲ୍ୱବରଣ ଗତକାଲିଠାରୁ ସରିଲାଣି, ଆଜି ହେଉଛି ସପ୍ତମୀ ପୂଜା। ଲୋକମାନେ ଆସି ସକାଳୁ ମଧ୍ୟ ଧାଡ଼ିରେ ମାଙ୍କର ଦର୍ଶନ କରୁଛନ୍ତି। ଆଜିର କ'ଣ କ'ଣ ସବୁ ପୂଜା ବିଧି ରହିଛି ମାଙ୍କର ପୀଠମାନଙ୍କରେ?
ଦେଖନ୍ତୁ, ଆଜି ମା ସମଲେଶ୍ୱରୀଙ୍କ ପୀଠରେ ମହାସପ୍ତମୀ ପୂଜା ସକାଳ 5:45ରୁ ଆରମ୍ଭ ହୋଇଛି। ଏହା ସାରା ଦିନବ୍ୟାପୀ ଚାଲିବ। ରାତି 1:15ରେ ମହାସପ୍ତମୀ ପୂଜା ସରିବ ଏବଂ ମହାଅଷ୍ଟମୀ ପୂଜା ଆରମ୍ଭ ହେବ। ଆସନ୍ତାକାଲି ରାତି 12:20ରେ ସନ୍ଧି ପୂଜା ଅଛି। ମାଙ୍କର ମହାଅଷ୍ଟମୀ ସନ୍ଧି ପୂଜା ପରେ ମହାନବମୀ ପୂଜା ଆରମ୍ଭ ହେବ। ଏବଂ ପୀଠରେ ଯେମିତି ଆପଣ ଜାଣିଛନ୍ତି, ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀଙ୍କ ପୀଠରେ ମହାସପ୍ତମୀ ପୂଜା ଚାଲିଛି ଏବଂ ଆସନ୍ତାକାଲି ମହାଅଷ୍ଟମୀ ପୂଜା ଆରମ୍ଭ ହେବ ଏବଂ ମଧ୍ୟରାତ୍ରରେ ସନ୍ଧି ପୂଜା ହେବ ଏବଂ ତା ପରଦିନ ମହାନବମୀ ପୂଜା ହେବ। ମଧୁ, ଆଉ ଗୋଟେ ସୂଚନା ଦେବି ଯେ ମା ସମଲେଶ୍ୱରୀଙ୍କ ପୀଠରେ କେମିତି ପୂଜା ଚାଲିଛି, ଆଉ ଜଣଙ୍କ ସହିତ କଥା ହେବା। ଆଚ୍ଛା, ଆମର ଏଇନେ କେମିତି ପୂଜା ଚାଲିଛି? ମା ସମଲେଶ୍ୱରୀଙ୍କ ପୀଠରେ କେମିତି ପୂଜା ଚାଲିଛି?
ଆଜି ମହାସପ୍ତମୀ ପୂଜା ହେଉଛି ଏଠି। ମା ସମଲେଶ୍ୱରୀଙ୍କର କରୁଣାରୁ ଆଶୀର୍ବାଦରୁ ସମ୍ବଲପୁର ବହୁତ ସୁଶାନ୍ତିରେ और ମା ସମଲେଶ୍ୱରୀ ସମ୍ବଲପୁର ଅଧିଷ୍ଠାତ୍ରୀ ने ସାରା ଓଡ଼ିଶା, ସାରା ଭାରତର
ପୀଠମାନଙ୍କରେ ନୀଳାଚଳ ମାଙ୍କର ଷୋଡ଼ଶ ଉପଚାର ହୋଇ ପୂଜା ଆରମ୍ଭ ହୋଇଗଲାଣି। ଏପଟେ କିନ୍ତୁ ମଣ୍ଡପମାନଙ୍କରେ ବିଲ୍ୱବରଣ କରାଯାଇ ଆଗାମୀ ସମୟରେ ପୂଜା ଆରମ୍ଭ ହେବ, ମାଙ୍କର ଆବିର୍ଭାବ ହେବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ନିରଦ ପଟ୍ଟନାୟକ ଏବଂ ସମ୍ବଲପୁର ନୀଳାଚଳ ମହାପାତ୍ର।